ବୈତରଣୀ ବଢ଼ି ଚାଲିଛି। ବୈତରଣୀର ଜଳସ୍ତର ଏବେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ସେପଟେ ବ୍ରାହ୍ମଣୀ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଫଳରେ ଛାଡ଼ି ଯାଉନି ବନ୍ୟା କି କମୁନି ଲୋକଙ୍କ ଦୁର୍ଦ୍ଦଶା। ଗୋଟିଏ ପଟେ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ପାଣି ଚାଲିଥିବା ବେଳେ ବରୀ ବ୍ଲକର, ଆମେ ଯାଜପୁର କଥା ଆପଣଙ୍କୁ କହୁଛୁ, ବାଙ୍କସାହି, ଚନ୍ଦନପୁର, ଆରୁଆଳରେ ପୂର୍ବ ବନ୍ୟାର ଘାଇରେ ପାଣି ଚାଲୁଛି। ସେପଟେ ବିଂଝାରପୁରରେ ଶାଖା ନଦୀ ନୂଆ ମାହାରା ନଦୀର ଘାଇରେ ବି ପାଣି ଚାଲୁଛି। ଫଳରେ ଏବେ ବି ତିନିଟି ବ୍ଲକରେ ପ୍ରାୟ 15ଟି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ସ୍ଥିତିରୁ ବିପନ୍ନଙ୍କ ସମସ୍ୟାରେ ସୁଧାର ଆସିପାରୁନି। ଏ ସେ ଚିତ୍ର ଆପଣମାନେ ଦେଖିପାରୁଥିବେ, କେଉଁଭଳି ଭାବରେ ଲୋକମାନେ ରାସ୍ତାରେ ଚଳପ୍ରଚଳ ପାଇଁ ହନ୍ତସନ୍ତ ହେଉଛନ୍ତି, ସାଇକେଲକୁ ଟେକି ନେଉଛନ୍ତି, ଗାଡ଼ି ମଟର ଚାଲିପାରୁନି। ଅଧିକ ସୂଚନା ପାଇଁ ଲାଇଭ୍ରେ ସଞ୍ଜୀବ ନାୟକ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ବୈତରଣୀର ଜଳସ୍ତର ଭୟଭୀତ କରୁଛି ଲୋକମାନଙ୍କୁ। ଶାଖା ନଦୀ ଯେଉଁଗୁଡ଼ିକ ରହିଛି ସେଠି ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ ରହୁଛି। ବର୍ତ୍ତମାନ ସମୟରେ କ'ଣ ଜଳସ୍ତରର ଚିତ୍ର ଆପଣ ଦେଖୁଛନ୍ତି ଆଉ ଲୋକମାନଙ୍କର ଦୟନୀୟ ସ୍ଥିତି ଏ କେତେଦିନ ଏମିତି ରହିବ ଲାଗିକି?
ହଁ, ଦେଖିବେ ଦୁର୍ଗା, ଆମେ ଅଛୁ ଯାଜପୁରର ମୋଟରାଙ୍ଗପାଳ। ଦେଖିବେ, ଇଏ ହେଉଛି ଯାଜପୁରରୁ ଭଦ୍ରକ ଛତାବର ଯିବା ରାସ୍ତା। ଦେଖନ୍ତୁ ଦୃଶ୍ୟ, କିଭଳି ରାସ୍ତା ଉପରେ ପାଖାପାଖି 3 ଫୁଟ ପାଣି ଚାଲିଛି। ବଡ଼ କଥା ହେଉଛି, ବୈତରଣୀ ନଦୀରେ ବନ୍ୟା କମିବାରେ ନାଁ ଧରୁନି କି ଦୁର୍ଦ୍ଦଶାଙ୍କ ଦୁଃଖ ଥମିବାରେ ନାଁ ଧରୁନି। ଦେଖିବେ, ବନ୍ୟା ପରେ ବନ୍ୟା ଆସିକି ବର୍ତ୍ତମାନ ପାଇଁ ବିପନ୍ନଙ୍କ ଦୁଃଖ ଆହୁରି ବଢ଼େଇ ଦେଇଛି। ଦେଖିବେ, 2 ଦିନ ତଳେ ବନ୍ୟା ଆସିଥିଲା, ତା ସହିତ ପୁଣି ଆସିଛି ଯେଉଁ ବନ୍ୟା ଆସିଛି, ବୈତରଣୀର ବନ୍ୟା। ଦେଖିବେ ଏବେ କିଭଳି ଅବସ୍ଥା ହେଇଛି। ଏଇ ଯେଉଁ ରହିଛି ଦେଖନ୍ତୁ ପଣସା ପଞ୍ଚାୟତ, ଇଏ ହେଉଛି ବୈତରଣୀ ନଦୀ କୂଳରେ ରହିଛି ଯାଜପୁର ବ୍ଲକର। ଏଠି ଦେଖିବେ ପାଣି କମିବାରେ ନାଁ ଧରୁନି। ତେଣୁ ଲୋକ ସବୁବେଳେ ରାସ୍ତା ବୁଡ଼ି ରହୁଛି, ଲୋକମାନେ ଯାତାୟାତ କରିପାରନ୍ତି। ତେଣୁ ମାସ ମାସ ଧରିକି ଲୋକମାନେ ଯେତେବେଳେ ଦୁର୍ଦ୍ଦଶାରେ ଅଛନ୍ତି, କୌଣସି ଉପାୟ ହଉ ବାହାରକୁ ଆସିବାକୁ ଚାହୁଁଛନ୍ତି। ଆମେ ଦଶରଥପୁର କଥା କହିବା, କାଣୀ ନଦୀରେ ଯେଉଁ ଘାଇ ରହିଛି, ତା ଫଳରେ କସ୍ପା, ତର୍ପଦା, ମଲ୍ଲିକାପୁର ତ ଯେତିକି ପ୍ରଭାବ ଦେଇଥିଲା, ଏବେ ଧୀରେ ଧୀରେ ଦେଖିବେ ଗୁଣ୍ଠୁପଡ଼ା, କୟାଁଗଲା ଆଜି ଅନେକ ପଞ୍ଚାୟତ ଏବେ ଆହୁରି ଅଧିକ ଜଳମଗ୍ନ ହେଲାଣି। ତା ସହିତ ଦେଖିବା, ଯଦି କହିବା ବରୀରେ ଯେଉଁ ଘାଇ ହେଇଥିଲା, ସେ ଘାଇ ଗୁଡ଼ିକ ଉପରେ ପାଣି ଚାଲିବାରୁ ଯେହେତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ, ସିଏ ମଧ୍ୟ ଆଉ ଏକ ଦୁର୍ଦ୍ଦଶା କରୁଛି। ତେଣୁ କହିବା ଏବେ ଜଳାର୍ଣ୍ଣବ ଯାଜପୁର ରହିଛି, ଲୋକଙ୍କ ଦୁର୍ଦ୍ଦଶା ବଢୁନି। କ'ଣ କହିବେ ଆପଣ, ପାଣି ଆସିଲାଣି, ରାସ୍ତା ଅସୁବିଧାରେ ପଡୁଛନ୍ତି?
ଗୋଟେ ମାସ ଭିତରେ ଛଅ ଛଅ ଥର ବଡ଼ ବଡ଼ ବନ୍ୟା ଆସିଛି ଏବଂ ଏଇ ଯେଉଁ ବଡ଼ ବନ୍ୟାକୁ ଫେସ୍ କରିବା ପାଇଁ ଲୋକଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ ଯେ ଯେହେତୁ ଛଅ ଥର ଗୋଟେ ଗୋଟେ ମାସରେ ଆସୁଛି ବଡ଼ ବନ୍ୟା। ବନ୍ୟା ବି କେବେ ଆମ ଜୀବନ କାଳ ଭିତରେ ଦେଖିନଥିଲୁ ଏବଂ ଯେତେ ପାଣି ଆସୁଛି ଏବଂ ସାପ ବେଙ୍ଗ ଭୟ ରହୁଛି, ଲୋକମାନଙ୍କ ଭୟଭୀତ ଅବସ୍ଥାରେ ଘରେ ରହୁଛନ୍ତି। ଏବଂ ଏଇ ଯେଉଁ ରାସ୍ତାଟି ହେଲା ଯାଜପୁର ଆଉ ଭଦ୍ରକ କନେକ୍ସନ୍, ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ରାସ୍ତା ଏବଂ ଚାରି ଚାରିଟି ଘାଇ ହେଇକି ମଧ୍ୟ ଉପର ଯେଉଁ ପଣସା ହଉ, ଚୈନପୁର ହଉ, ମଙ୍ଗଳପୁର ହଉ, ଏଇ ଯେଉଁ ବନ୍ୟା ଆସୁଛି, ଚାରି ଚାରିଟା ଘାଇ ହେଲା ମଧ୍ୟ ପାଣିର ପ୍ରଭାବ ପ୍ରବଳ ରହୁଛି।
ଶୁଣୁଥିଲେ ଦୁର୍ଗା, ଯାହା କହୁଥିଲେ ଯେ ବର୍ତ୍ତମାନ ବିପନ୍ନ, ଏମିତି ଛଅ ଛଅ ଥର ବନ୍ୟା ସେମାନେ ସାମ୍ନା କଲେଣି, ଯାହା ଫଳରେ ସେମାନଙ୍କର ଦୁର୍ଦ୍ଦଶା କମୁନି। ଧୈର୍ଯ୍ୟର ମଧ୍ୟ ଗୋଟେ ପ୍ରକାର ସୀମା ମାନେ ବିତି ସାରିଲାଣି ଯେ କେତେ ଦିନ ଆଉ ସେମାନେ ପାଣିରେ ରହିବେ। ବନ୍ୟା ପରେ ବନ୍ୟା ବୈତରଣୀକି ଛାଡ଼ିକି ଯାଉନି। ଉପର ମୁଣ୍ଡ କଥା କୁହନ୍ତୁ, ତଳ ମୁଣ୍ଡ କଥା କୁହନ୍ତୁ, ସବୁଠି କେବଳ ଦେଖିବେ ପାଣି ପାଣି। ତା ସହିତ ଦେଖିବେ ବିଞ୍ଝାରପୁର ବ୍ଲକରେ ଘାଇ ଫଳରେ ନୂଆମାରରେ ସେଠି ବି ପାଣି। ତା ସହିତ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଆଜି ନଦୀର ଯୋଉ
ସଞ୍ଜୀବ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ବନ୍ୟା ପାଣି ଘେରରେ ତ ଲୋକମାନେ ରହିଛନ୍ତି, ଯେଉଁମାନଙ୍କର ଘର ବର୍ତ୍ତମାନ ରହିଛି ବନ୍ୟା ପାଣି ଘେରରେ ଏବଂ ଯେଉଁମାନଙ୍କର ଘର ନଷ୍ଟ ହୋଇଯାଇଛି, ସେମାନଙ୍କୁ କେମିତି ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦିଆଯାଉଛି, ଖାଦ୍ୟପେୟର ବ୍ୟବସ୍ଥା କେମିତି କରାଯାଇଛି?
ଦେଖିବେ ଯେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟିଏ ସୂଚନା ଦିଆଯାଉଛି, ପାଖାପାଖି ଦେଖିବେ ଯୋଉ ବନ୍ୟା ହେଉଛି, ପାଖାପାଖି 9000 ଲୋକଙ୍କୁ ସେଠି ଦେଖିବେ ଆପଣଙ୍କର ଇଭାକୁଏସନ କରାଯାଇଛି, ତାଙ୍କୁ ବିଭିନ୍ନ ସ୍କୁଲ ଜାଗାରେ ରଖାଯାଇଛି, ରନ୍ଧା ଖାଦ୍ୟ ଦିଆଯାଉଛି। ଅନେକ ଲୋକ ମଧ୍ୟ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି, କିଛି ଲୋକ ବି ବନ୍ଧ ଉପରେ ପାଲ ଟାଣି ରହିଛନ୍ତି। ଏଇଭଳି ଅବସ୍ଥାରେ ଆପଣ ଦେଖିବେ ଦୁର୍ଗା, ଲୋକ ବିପନ୍ନ ମାନେ ନା ଘରକୁ ଯାଇପାରୁଛନ୍ତି, ଯେତେବେଳେ ଘରକୁ ଯାଇକି ଟିକେ ଘରକୁ ସଜଡ଼ାକୁ ଆରମ୍ଭ କଲାବେଳକୁ ସେତେବେଳେ ପୁଣି ନଦୀରେ ବନ୍ୟା ଆସୁଛି। ତେଣୁ ଗୋଟେ ପ୍ରକାର ବନ୍ୟା ଏଭଳି ଦୁର୍ଦ୍ଦଶା ଆଣୁଛି, ନା ସେମାନେ ଘରକୁ ଯାଉଛନ୍ତି ନା ନିଜର କିଛି କରିପାରୁଛନ୍ତି। ଅନେକ ଲୋକ ବି ଅଭିଯୋଗ ଆଣୁଛନ୍ତି ଯେ ମାସ ମାସ ହେବ ଯେ ଆମେ ରିଲିଫ ଚାଉଳରେ ଖାଇକି ବଞ୍ଚିଛୁ, ରିଲିଫ ଭାତ ଖାଇକି ବଞ୍ଚିଛୁ, ଆଉ କିଛି ମିଳୁନି। ଛୁଆ ପିଲାଙ୍କ ପାଠ
ନିଶ୍ଚିତ ସଞ୍ଜୀବ, ପ୍ରଶାସନ ନଜର ରଖିଛି, ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଉଛି, କିନ୍ତୁ ଅନେକ ଲୋକଙ୍କର ଅଭିଯୋଗ ରହୁଛି ଆ ଭିତରେ ଯେ ସେମାନଙ୍କ ପାଖରେ ସଠିକ୍ ଢଙ୍ଗରେ ରିଲିଫ ପହଞ୍ଚି ପାରୁନାହିଁ, ଏ ଅଭିଯୋଗ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୀବ।